ଅବ୍ୟବସ୍ଥା ଘେରରେ ଗୁଣୁପୁର ଧାନମଣ୍ଡି। ପ୍ରଶାସନ ନିକଟରେ ଚାଷୀ ଯେତେ ନେହୁରା ହେଲେ ବି ସ୍ଥିତି ସୁଧୁରୁନି। ପ୍ରକୃତ ହିତାଧିକାରୀଙ୍କୁ ଟୋକନ୍ ମିଳୁନଥିବା ବେଳେ ଧାନ କିଣାରେ କାଟଛାଟ୍ ହେଉଥିବା ଅଭିଯୋଗ ହୋଇଛି। ଶେଷରେ ଅନ୍ୟ ଉପାୟ ନ ପାଇ ଆନ୍ଦୋଳନକୁ ଓହ୍ଲାଇଲା ଚାଷୀ କୂଳ। ଆଜି ଅଖିଳ ଭାରତ କୃଷକ ମହାସଭା ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଚାଷୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧୀ ସ୍ଲୋଗାନ ଦେବା ସହ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ।
ଗୁଣୁପୁର ଅଞ୍ଚଳର ସମଗ୍ର ମାଣ୍ଡିରେ ଚାଷୀମାନେ ଧାନ ଆଜି ଗଦା କରିଛନ୍ତି। ସରକାରଙ୍କ ତରଫରୁ, ଲ୍ୟାମ୍ପ ତରଫରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଧାନ ନେଇନାହାନ୍ତି। ଆମେ ଆଜି ପ୍ରଶ୍ନ କରୁଛୁ ଏବଂ ଦାବି କରୁଛୁ, ଅତି ଶୀଘ୍ର ମାଣ୍ଡିଠୁ ବର୍ତ୍ତମାନ ହେଉଛି ଧାନ ମିଲେଟ୍ସ ମାନେ ନିଅନ୍ତୁ। 80 କେଜି ଧାନ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ହେଉଛି ବଡ଼ ଧରଣର ହେଉଛି ଆନ୍ଦୋଳନ ହେବ। କେନ୍ଦ୍ର ସରକାର, ଓଡ଼ିଶା ସରକାର ସୂଚେଇ ଦେଉଛୁ, ଅତି ଶୀଘ୍ର ଧାନର ମୂଲ୍ୟ ହେଉଛି 3000 କରିବା, ଭାଗ ଚାଷୀକୁ ଚାଷୀର ମାନ୍ୟତା ଦେବା, ଚାଷୀମାନଙ୍କୁ ପେନ୍ସନ୍ ଯୋଗାଇ ଦେବା ଦାବି ଉପରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର, 8 ଦଫା ଦାବି ସ୍ମାରକପତ୍ର ଦେଇଛୁ।
ଚାଷୀମାନେ ଏକାଧିକ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି, ଯେଉଁଥିରେ ସାମିଲ ଅଛି ଉପଯୁକ୍ତ ଟୋକନ ବ୍ୟବସ୍ଥା, ଭାଗ ଚାଷୀଙ୍କୁ ସମାନ ଅଧିକାର, କାଟଛାଟ ବ୍ୟବସ୍ଥାର ଉଚ୍ଛେଦ, ଚାଷୀଙ୍କୁ ପେନ୍ସନ୍ ବ୍ୟବସ୍ଥା, ଚାଷ ପୂର୍ବରୁ ଚାଷୀଙ୍କୁ ଆଗୁଆ ସାର ପ୍ରଦାନ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ସହ ଚାଷୀ ମାରଣ ନୀତି ବନ୍ଦ କରିବାକୁ ଦାବି ହୋଇଛି। ଆଦିବାସୀ ନେତା ତ୍ରିପତି ଗମାଙ୍ଗ ଚାଷୀ ଆନ୍ଦୋଳନର ମଙ୍ଗ ସମ୍ଭାଳିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଯଦି ଚାଷୀଙ୍କ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ସଂଘ ଚେତାବନୀ ଦେଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।